ଯେବେ ଆପଣ କାହାକୁ ସଚା ପ୍ରେମ କରିଥାନ୍ତି, କାହାକୁ ନିଜ ଜୀବନଠାରୁ ଅଧିକ ଭଲ ପାଇଥାନ୍ତି, ତାକୁ ପାଇବା ପାଇଁ ଆପଣ କିଛି ବି କରିବା ପାଇଁ ପ୍ରସ୍ତୁତ ଥାଆନ୍ତି। ମା ବାପା, ଘର ପରିବାର, ସମାଜ ସମସ୍ତଙ୍କୁ ମନେଇବା ପାଇଁ ଚେଷ୍ଟା କରିଥାନ୍ତି। ଯଦି ସେ ମାନିନଥାନ୍ତି, ଆପଣ ତାଙ୍କ ବିରୋଧରେ ବି ଠିଆ ହୋଇଯାଇଥାନ୍ତି। ଆଉ ଏଠି ସମସ୍ତେ ନିଜର ପ୍ରେମକୁ ପାଇବା ପାଇଁ ଏମିତି ମଧ୍ୟ କରିଥାନ୍ତି, ନିଜ ପ୍ରେମ ପାଇଁ ହିଁ କରିଥାନ୍ତି। ପ୍ରେମ ଏମିତି ହିଁ ହୋଇଥାଏ। ନିଜର ଭଲ ପାଇବା ଆଗରେ ଆଉ କିଛି ବି ଦେଖାଯାଇନଥାଏ, କିଛି ବି ଶୁଣାଯାଇନଥାଏ। ନିଜର ପ୍ରେମ ପାଇଁ ଆପଣ ଜୀବନ ଦେବା ପାଇଁ ଆଉ ଜୀବନ ନେବା ପାଇଁ ବି ମଧ୍ୟ ସବୁବେଳେ ପ୍ରସ୍ତୁତ ହୋଇଯାଇଥାନ୍ତି। ଆଉ ଅଧିକାଂଶ ଲୋକ ବି ଏମିତି ହିଁ କରିଥାନ୍ତି, କାହିଁକି ନା ନିଜର ପ୍ରେମଠାରୁ ଅଲଗା ହେଇକି ବଞ୍ଚିବା ମରିବା ସହ ହିଁ ସମାନ ହୋଇଥାଏ। ନିଜ ପ୍ରେମକୁ ଭୁଲି ନପାରି କିଛି ଲୋକ ଭୁଲ ରାସ୍ତାକୁ ମଧ୍ୟ ବାଛି ନେଇଥାନ୍ତି, କାହିଁକି ନା ପାର୍ଟନରଙ୍କର ଅଭୁଲା ସ୍ମୃତି ବଞ୍ଚିବାକୁ ହିଁ ଦେଇନଥାଏ। ଯେତେବେଳେ ତାଙ୍କ କଥା ମନେ ପଡ଼ିଥାଏ, ହୃଦୟ ତ ମାନି ଯାଇଥାଏ, କିନ୍ତୁ ଆଖିରୁ ବହୁତ ଲୁହ ଝରି ପଡ଼ିଥାଏ। ଯେବେ ଆପଣ କାହାକୁ ଭୁଲିବାକୁ ଚାହିଁଥାନ୍ତି, ତେବେ ତାଙ୍କ କଥା ସେତିକି ଅଧିକ ମନେ ପଡ଼ିଥାଏ। ଯେବେ ଆପଣ କାହାକୁ ସତ ହୃଦୟରୁ ଚାହିଁଥାନ୍ତି, ତାଙ୍କୁ ଆପଣ ନିଜ ଆଖିଠାରୁ ତ ଦୂର କରିପାରିବେ, କିନ୍ତୁ ନିଜର ହୃଦୟରୁ କେମିତି ଦୂରେଇ ପାରିବେ? ସେଥିପାଇଁ ଯେବେ ବି ସଚା ପ୍ରେମ କରୁଥିବା ବାଲା ବା ସଚା ପ୍ରେମ କରୁଥିବା ବାଲି ଆପଣଙ୍କୁ ମନେ ପକାଇବେ, ତେବେ ଆପଣଙ୍କୁ ଏହି ଦୁଇଟି ଜିନିଷ ନିଶ୍ଚିତ ଅନୁଭବ ହେବ। ପ୍ରଥମ ଜିନିଷ ହେଉଛି, ଯେବେ ସେ ଆପଣଙ୍କୁ ମନେ ପକାଇବେ, ଠିକ୍ ସେହି ସମୟରେ ଆପଣଙ୍କୁ ବି ତାଙ୍କ କଥା ବହୁତ ମନେ ପଡ଼ିବ। ଯେବେ ଆପଣଙ୍କୁ ସେ ମନେ ପକାଇବେ, ଆପଣଙ୍କୁ କିଛି ବି ଭଲ ଲାଗିବନି। ଏମିତି ଲାଗିବ ଯେମିତି ଆପଣଙ୍କର କିଛି ହଜିଯାଇଛି। ଆଉ ଏମିତି ତେବେ ହେଇଥାଏ ଯେବେ ସଚା ପ୍ରେମ କରୁଥିବା ବାଲା ବା ସଚା ପ୍ରେମ କରୁଥିବା ବାଲି ଆପଣଙ୍କୁ ହୃଦୟରୁ ମନେ ପକାଇଥାନ୍ତି। ଦ୍ୱିତୀୟ ଜିନିଷ ହେଉଛି କି, ଯେବେ କେହି ଆପଣଙ୍କୁ ନିଜ ହୃଦୟରୁ ମନେ ପକାଉଥିବେ, ତ ଆପଣଙ୍କର କୌଣସି ଜିନିଷରେ ମନ ଲାଗିବନି, ଆପଣଙ୍କୁ ନିଦ ହିଁ ଲାଗିବନି, ଖାଇବାକୁ ପିଇବାକୁ କିଛି ବି ଭଲ ଲାଗିବନି। ଆପଣଙ୍କୁ ବାରମ୍ବାର ତାଙ୍କରି କଥା ମନେ ପଡ଼ିବ। ଆପଣଙ୍କର ମନ ବାରମ୍ବାର ତାଙ୍କ ଆଡ଼କୁ ହିଁ ଯିବ। ମନ ଅଶାନ୍ତ ହେଇଯିବ। ମନ ଆପଣଙ୍କର ଉଦାସ ଆଉ ମୁହଁ ଶୁଖିଲା ପରି ଦେଖାଯିବ। ଯଦି ଆପଣଙ୍କର ସହ ବି ଠିକ୍ ଏମିତି ହେଉଛି, ତ ଏହାର ମାନେ ହେଉଛି କି ଆପଣଙ୍କର ଭଲ ପାଇବା ଆପଣଙ୍କୁ ବହୁତ ମିସ୍ କରୁଛନ୍ତି, କାହିଁକି ନା ଏହା ହିଁ ସଚା ପ୍ରେମର ଲକ୍ଷଣ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।